ଜଣେ ନିର୍ବିବାଦୀୟ ନେତା ଭାବେ ସେ ଖୁବ୍ ପରିଚିତ। ନିଜର ରାଜନୈତିକ ଜୀବନରେ ସେ ଅନେକ ସମ୍ପର୍କ ସୃଷ୍ଟି କରିଛନ୍ତି, ଯାହାଫଳରେ ବିଭିନ୍ନ ଦଳର ନେତାମାନେ ତାଙ୍କୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ଲୋକପ୍ରିୟ ନେତା ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ଷଷ୍ଠତମ ଶ୍ରାଦ୍ଧ ଉତ୍ସବ ଭଦ୍ରକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ସ୍ୱର୍ଗତ ଅର୍ଜୁନ ସେଠୀ 10 ଥର ନିର୍ବାଚିତ ପ୍ରତିନିଧି ଭାବେ ଭଦ୍ରକ ତଥା ଓଡ଼ିଶାର ବିକାଶରେ ଗ୍ରହଣ କରିଥିବା ପଦକ୍ଷେପ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିଜର ଭାଗିଦାରୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଶ୍ରୀଯୁକ୍ତ ସେଠୀ ଭଦ୍ରକର ଜଣେ ଅଦ୍ୱିତୀୟ ନେତା ବୋଲି ଉଲ୍ଲେଖ କରିଥିଲେ। ବିଜେପିର ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ କି ସ୍ୱର୍ଗତ ସେଠୀ ଦୀର୍ଘ ସମୟ ଧରି ଭଦ୍ରକରେ ରାଜନୀତି କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ସହ ସମସ୍ତଙ୍କ ସହ ସୁସମ୍ପର୍କ ସ୍ଥାପନ କରିଥିଲେ, ଯାହା ପାଇଁ ଆଜି ମଧ୍ୟ ଜନସାଧାରଣଙ୍କ ମନରେ ରହିଛନ୍ତି।
ଅର୍ଜୁନ ବାବୁ ଜଣେ ଏଠି ଲମ୍ବା ସମୟ ଧରି ସାଂସଦ ରହିଥିଲେ, ବିଧାୟକ ରହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଲମ୍ବା ସମୟ ତା ଶିକ୍ଷକତାଠୁ ଆରମ୍ଭ କରିଥିଲେ। ବିଦ୍ୟାର୍ଥୀ ଜୀବନ ତାର ବାଗୁରିରୁ ଆରମ୍ଭ ହେଇଥିଲା। ଲମ୍ବା ସମୟ ଆମ ଜିଲ୍ଲାର ବହୁତ ମାନେ ଲମ୍ବା ସମୟ ଥିବା ସାଂସଦ, ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ। ଯୋଉ ତିନି ଜଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ, ନୀଳକଣ୍ଠ ରାଉତରାୟ, ଆଉ ତାପରେ ଅର୍ଜୁନ ସେଠୀ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ସେ ଗର୍ବ ଗୌରବ। ଆଉ ସମସ୍ତଙ୍କ ସହିତ ମେଳାପି ଥିଲେ, ସମସ୍ତଙ୍କୁ କରିବା, କାମ କରିବା, ଏ କରିବା, ସେ କରିବା, ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇଛି ସେ ଭଦ୍ରକ ପାଇଁ ବହୁତ କାମ କରିଛନ୍ତି।
ଏହି ସଭାକୁ ଭଦ୍ରକର ସୁନାମଧନ୍ୟ ଡାକ୍ତର ରବୀନ୍ଦ୍ର କୁମାର ନାୟକ ପରିଚାଳନା କରିଥିବା ବେଳେ ସ୍ୱର୍ଗତ ସେଠୀଙ୍କ ସୁପୁତ୍ର ତଥା ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସଦର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଯୁବନେତା ବାଣୀ କଲ୍ୟାଣଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କିଛି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।